ଆସନ୍ତାକାଲି ହଲ୍କୁ ଆସିବ ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତ। ରଜ ଅବସରରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମର ୟୁଏସ୍ପି ହେଲା ଅଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ଓ ବର୍ଷାଙ୍କ ରୋମାନ୍ସ। କୁହାଯାଉଛି ଏହା ହେଉଛି ଏମାନଙ୍କର ରିଅଲ ଲାଇଫ୍ ଷ୍ଟୋରି।
ଶୁଆ ଗୋଟେ ସାରି ଦୁହେଁ ଆପଣାର ଭାରି ଗୋଟେ।
ଦୁହିଁଙ୍କ ଭିତରେ ପ୍ରେମର ମଞ୍ଜି ବୁଣି ହୋଇଥିଲା କୈଶୋରରୁ। ସ୍କୁଲ ବେଳର ସେ ପ୍ରେମ ବଢି ବଢି ଆସି ପହଞ୍ଚିଛି କଲେଜରେ।
ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ରଜରେ ଧମାକା କରିବାକୁ ଯାଉଛି ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀକୁ ନେଇ ନିର୍ମିତ ଭିନ୍ନ ଧରଣର ଫିଲ୍ମ ଗପ ହେଲେ ବି ସତ।
ଝୁରିଲା।
ଫିଲ୍ମଟିରେ ଦର୍ଶକ ଦେଖିବେ ଅଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ଓ ବର୍ଷାଙ୍କ ଭରପୁର ରୋମାନ୍ସ।
କେବେ ମୁଁ ଗାଉଛି, କେବେ ତୁ ଶୁଣୁଛୁ, କେବେ ତୁ ଗାଉଛୁ।
ଫିଲ୍ମର ଦୁଇଟି ଗୀତ ସୁଟିଂ ହୋଇଛି ମନୋରମ ମନାଲିର ପ୍ରାକୃତିକ ପରିବେଶରେ।
ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ ଗପ ହେଲେ ବି ସତ।
ଆକାଶ ଆଉ ବର୍ଷା ଦୁଇଟି ଶବ୍ଦ, ମାନେ ଯଦି ଆମେ ଲିଟରାରୀ ୱେରେ କମ୍ପେୟାର କରିବା, ତାହେଲେ ବହୁତ ଡିପ୍ ମିନିଂ ରହିଛି ୟା ଭିତରେ। ଆକାଶର ବର୍ଷା।
ଫିଲ୍ମର ଗୀତ ଓ କାହାଣୀରେ ରହିଛି ନିଛକ ଓଡ଼ିଆ ଫ୍ଲେଭର। ତରଙ୍ଗ ସିନେ ପ୍ରଡକ୍ସନର ଏହା ହେଉଛି ଦ୍ୱିତୀୟ ଅବଦାନ।
ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ।
ଆମେ ଦି ଜଣ ଯାକ we had to portray four different ages. ଯେତେବେଳେ ପ୍ରଥମ ଲୁକ୍ଟା ହେଲା ଗୋଟେ ଜେଲ୍ଡ ହେଜ୍ରେ ୱେଲ୍ ସେଟଲ୍ଡ ବିଜନେସମ୍ୟାନ୍, ଗୋଟେ ପ୍ରଫେସନାଲ ଲୋକ, ତାର କ୍ୟାରେକ୍ଟର। ତାପରକୁ ସେଠୁ ଆସିଲୁ ଆମେ ଯୋଉ ଚାକିରି ନୂଆ ନୂଆ କରିଥାନ୍ତି ପିଲା। ତାପରେ ତା ପୂର୍ବରୁ ଆଉ ଗୋଟେ ଥିଲା ଗୋଟେ କଲେଜ ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ସେ ଏଜ୍ଟାକୁ ଦେଖାହେଇଛି।
ଫିଲ୍ମଟିରେ ଦର୍ଶକ ଦୀର୍ଘଦିନ ପରେ ଦେଖିବେ ଅନୁଭବ ଓ ମିହିର ଦାସଙ୍କ କମ୍ବିନେସନ। ଚରିତ୍ର ଛୋଟ ହୋଇଥିଲେ ବି ଖୁବ୍ ଜମେଇଛନ୍ତି ଭେଟରାନ ମିହିର।
ଆକାଶ, ଜୀବନରେ ଗୋଟାଏ ଲକ୍ଷ୍ୟ ରଖିବା ନିହାତି ଜରୁରୀ। ଆଉ ସେ ଲକ୍ଷ୍ୟରେ ପହଞ୍ଚି ସାରିଲା ପରେ ପଛକୁ ଯେତେବେଳେ ଚାହିଁବ, ତମ ପ୍ରେମିକା ଠିଆ ହେଇଥିବ, ଠିଆ ହବା ପାଇଁ ବାଧ୍ୟ।
Bureau report, OTV.